ମୋର ଚରିତ୍ରଟା ବହୁତ ମ୍ୟାଗ୍ନାନିମସ୍ କିଛି ନାହିଁ ଏଇ ଫିଲ୍ମରେ। ମୁଁ ଗୋଟେ ବହୁତ କ୍ୟାମିଓ ରୋଲ୍ରେ ଆସିଛି, କିନ୍ତୁ ମୁଁ ଯେତିକି ବି କରିଛି, I loved every bit. And ସତ କଥା କହିବାକୁ ଗଲେ, ସିନେମାଟା କଲାବେଳେ ନା ମୁଁ ବହୁତ କିଛି ଜାଣିଲି। ଆମ ପାଖରେ ନା ବହୁତ ଗୁଡ଼ିଏ ତାଙ୍କ ଆମ ଟ୍ରାନ୍ସଜେଣ୍ଡର ଭାଇ ଭଉଣୀଙ୍କର ବିଷୟରେ ବହୁତ କିଛି ଅଛପା ଅଛି, ବହୁତ କିଛି ମିସକନସେପସନ୍ସ ଅଛି। ମାନେ ଆମେ ବହୁତ ଅଖାଡ଼ୁଆ ଜିନିଷ ସବୁ ଆମେ ଜାଣିଛେ ତାଙ୍କ ବିଷୟରେ, ବାଜେ ବାଜେ କଥା ଜାଣିଛେ। ମାନେ ଯେଉଁଟା କ'ଣ କୁହନ୍ତିନି, ଇଏ କହିଦେଲା ଆମେ ଶୁଣିଦେଲୁ, ସିଏ କହିଦେଲା ଆମେ ଶୁଣିଦେଲୁ, କିନ୍ତୁ ଆମେ କେବେ ବି ନା ଡରିକିରି ତାଙ୍କୁ ସାମ୍ନାସାମ୍ନି ଏଇ ପ୍ରଶ୍ନ ଗୁଡ଼ା କରୁନା। ତ ସେଇ ସୁଯୋଗଟା ମୋତେ ସେତେବେଳେ ମିଳିଲା। I came in touch with so many ladies and gentlemen. ମୁଁ ଦୁଇଟା କହିବି, କାହିଁକିନା ସେମାନେ ଦୁଇ ପ୍ରକାର ଅଛନ୍ତି। ସୋ ୱିଥ୍ ଡ୍ୟୁ ରେସ୍ପେକ୍ଟ, ମୁଁ ତାଙ୍କ ବର୍ଥଡେ ପାର୍ଟିଜ୍ ବି ଗଲି, I had fun with them, picnics ବି ଗଲି। ସୋ ମୋତେ ଆଉ ଗୋଟେ ଅଲଗା ଜୋନ୍ରେ ଅଲଗା ପ୍ରକାର ଯେଉଁମାନେ ଆମେ କହୁଛେ, ମୁଁ ତ କହିବିନି ଅଲଗା, କିଛି ଅଲଗା ନୁହନ୍ତି ସେମାନେ। ସେ ବି ସେଇ ହାଡ଼ ମାଂସର ମଣିଷ ଆଉ ଆମେ ବି ସେଇ ହାଡ଼ ମାଂସର ମଣିଷ। କିନ୍ତୁ ଆମେ ଏଇ ଯେଉଁ ମାନେ କ'ଣ କୁହନ୍ତି, male, female and then third gender କରିକି କହିକି ଗୋଟେ ଯେଉଁ ଡିସ୍କ୍ରିମିନେସନ୍ କରିଛେ, ତ discrimination is also very heavy duty word.
ଡିସ୍କ୍ରିମିନେସନ ଯୋଉ। right.
ଆମେ ବାୟସ୍ କରିଛେ ବା ଡିଭାଇଡ୍ କରିଛେ। ତ ସେଇ ଅନୁସାରେ ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଲି। ସେମାନେ ବି ଆମରି ଭଳିଆ ହସ ଖୁସି କରନ୍ତି, ଖାଆନ୍ତି, ପିଅନ୍ତି, ମଜା କରନ୍ତି ଧୁମ୍। ତ ବେସିକାଲି ମୋର ଏଇଟା ଗୋଟେ ରେଭଲ୍ୟୁସନ୍ ହେଲା। ଆଉ ଫିଲ୍ମଟା କଲା ବେଳକୁ ମୁଁ ମୀରାକୁ ତ ବହୁତ ଦିନ ହେଲାଣି ଜାଣିଛି, ତ ମୀରାର ଚରିତ୍ର କରିବାରେ ମୋତେ କିଛି ଅସୁବିଧା ହେଲାନି।
ଆପଣ ପ୍ରଥମ ଥର ପାଇଁ ସବୁ ଯେତେକ ଲୋକ ସାର୍ ଥିଲେ, ସମସ୍ତେ original trans.
I know exactly.
ସେଇଟା ହଉଛି ସବୁଠୁ ବଡ଼ achievement ଥିଲା।
I think ଆମେ ମାନେ ତିନି ଜଣ ଚାରି ଜଣ ବୋଧେ ନଥିଲୁ, but rest of the actors ଯେଉଁମାନେ ବି ଏଇ ଫିଲ୍ମରେ କାମ କରିଛନ୍ତି, ସେମାନେ ସମସ୍ତେ ଟ୍ରାନ୍ସଜେଣ୍ଡର୍ସ।
ତିନି ଚାରି ଜଣ। ରାଇଟ୍।
ଆଣ୍ଡ ସେମାନଙ୍କ କାହାଣୀ କୁହାଯାଉଥିଲା ବୋଲିକି ସେମାନେ ବି ବହୁତ ଖୁସିରେ, ବହୁତ ମାନେ କ'ଣ କୁହନ୍ତି, ଏକ୍ସାଇଟମେଣ୍ଟ ସହିତ ଏ ସିନେମାରେ ଆକ୍ଟିଂ କରିଛନ୍ତି। ତ ମୋର ଅପିଲ ରହିଛି, ଯେମିତି ଆପଣ ବହୁତ ଭଲ ଭଲ ଫିଲ୍ମ ଗୁଡ଼ାକୁ ଆସିକିରି ଏବେ ସିନେମା ହଲ୍ରେ ଦେଖୁଛନ୍ତି, ଏଇଟା ଗୋଟେ ଭିନ୍ନ ଫିଲ୍ମ ହେଇଛି। ଏଥର ମୁଁ ସତ କହୁଛି, ଏଥର ଭିନ୍ନ ହେଇଛି, କାହିଁକିନା ଏଇଟା ତ ସତରେ ଭିନ୍ନ ଫିଲ୍ମ। କାହିଁକିନା ଆଜି ଯାକେ ଏମିତି ଫିଲ୍ମ କେବେ ତିଆରି ହେଇନି ଇଣ୍ଡିଆରେ, ଆଟଲିଷ୍ଟ ବାହାରେ, ଇଣ୍ଡିଆ ବାହାରେ ତିଆରି ହେଇଛି, ବଟ୍ ଇଣ୍ଡିଆରେ କେବେ ତିଆରି ହେଇନି। ତ ଆପଣମାନେ ନିହାତି ଜଷ୍ଟ ଫର୍ ଆଟଲିଷ୍ଟ କ୍ୱେରି ପାଇଁ ଗୋଟେ ଥର ନିଶ୍ଚୟ ଯାଇକି ଦେଖନ୍ତୁ, ଆଉ ଭଲ ଲାଗିଲେ ପୁଣି ଦ୍ୱିତୀୟ ଥର ଯାଇକି ଦେଖିବେ।
ଆଉ ଅପା, ବହୁତ ଜଲ୍ଦି ଆମେ ଟିଜର ଲଞ୍ଚ କରୁଛେ ନେକ୍ସଟ ୱିକ୍। ଆମେ ଏମିତି ଚାହୁଁଛୁ ମିଡ଼ିଆ ବାଲା ଆମ ସାଙ୍ଗରେ ଏମିତି ସବୁ ସହଯୋଗ କରିକି ଚାଲନ୍ତୁ। ଗୋଟେ ଗୋଟେ ଖବର ଆମ ଟିଭି ଉପରେ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଦେଇଯିବ।
ହଁ।
ଏଇଟା ଗୋଟେ ସେଲିବ୍ରେସନ ଥିଲା ଆମର ଗୋଲ୍ଡେନ ଜୁରି ଫିଲ୍ମ ଫେଷ୍ଟିଭାଲର ବେଷ୍ଟ ଫିଲ୍ମ ପାଇବେ ବା
ଅସଲ ଆପଣମାନେ ଜାଣିଥିବେ ଯେ ବହୁତ ଗୁଡ଼େ ଆୱାର୍ଡ଼ ପାଇଲାଣି ଇଣ୍ଟରନ୍ୟାସନାଲ ଫୋରମରେ ଏଇ ଫିଲ୍ମଟା, କାହିଁକି ନା LGBT କମ୍ୟୁନିଟିକୁ ନେଇକିନା ବହୁତ ଫିଲ୍ମ ତିଆରି ହେଉନି, ବହୁତ ରେୟାରଲି ତିଆରି ହେଉଛି। ଆଉ ଇଏ ଗୋଟେ ନିଛକ ମେଘନା ବିଷୟରେ ଯେଉଁ ସିନେମାଟି ତିଆରି ହେଇଛି, ମେଘନା ଲାଇଫ୍ ଉପରେ ଯେଉଁ ତିଆରି ହେଇଛି, ମୁଁ ମେଘନାକୁ ବି ବହୁତ ଆଗରୁ ଜାଣିଛି। ସେ ଯେତେବେଳେ ମାନେ ବିଶୁ ଥିଲା, ସେତେବେଳଠୁ ମୁଁ ତାକୁ ଜାଣିଛି। ସୋ ମୁଁ ବହୁତ ଗୁଡ଼ିଏ ଚରିତ୍ରଙ୍କୁ ମୁଁ ବହୁତ ଆଗରୁ ଚିହ୍ନିଛି। ତ ମୋତେ ଏଇଟା ଲାଗିଲାନି ଯେ ମୁଁ ସିନେମା କରୁଛି, ମୋତେ ଲାଗିଲା ଯେମିତି ଗୋଟେ ମାନେ କ'ଣ କହିଲ, ଗୋଟେ ଗେଟ୍ ଟୁଗେଦର, ହଁ, ଗେଟ୍ ଟୁଗେଦର ହେଉଛି ନା, ଆମେ ମାନେ ଏନ୍ଜୟ।
ଫ୍ୟାମିଲି ଗେଟ୍ ଟୁଗେଦର।
ମୋତେ ତ ପିକନିକ୍ ଭଳିଆ ହିଁ ଲାଗିଥିଲା। ସୋ ବେସିକାଲି ଏଇ ଫିଲ୍ମର ଟିଜର ଧୀରେ ଧୀରେ ଆମେ ମାନେ ଆପଣଙ୍କ ପାଖରେ ପହଞ୍ଚେଇବୁ। ସୋ ଯେମିତି ଇଏ କହୁଛନ୍ତି, ଆମ ଡାଇରେକ୍ଟର କହୁଛନ୍ତି, ଆପଣମାନେ ଡେଫିନେଟଲି ଗୋଟେ ଭଲ କଜ୍ ଲାଗି ମିଡ଼ିଆକୁ ମୁଁ ରିକ୍ୱେଷ୍ଟ ଏଥିପାଇଁ କରୁଛି, you have been supporting all good films. ଆମେମାନେ ଏବେ ଗୋଟେ ନୂଆ ଦୌର ଦେଇକିନା ଯାଉଛେ। ଆମ ଜମାନା ଯେଉଁ ଗଛ ଚାରିଆଡ଼େ ବୁଲିକିରି ଡିସ୍କୋ ଡାନ୍ସର ଜମାନା ପଳେଇଲା, ହଁ। ସୋ ଏବେ କନସେପ୍ଟର ଜମାନା ଆସିଗଲାଣି, କାହାଣୀର ଜମାନା ଆସିଗଲାଣି। ଆଣ୍ଡ ହଁ, ନୂଆ ଜେନେରେସନ୍ ଚାହୁଁଛନ୍ତି ସେଇଆ ସିନେମା ଦେଖିବାକୁ ଚାହୁଁଛନ୍ତି ସେଇ ସିନେମା, ତ ୱାଇ not, isn't it? ମୁଁ ଯଦି ଆଜି ମୋତେ ଚିକେନ୍ ଖାଇବାକୁ ଭଲ ଲାଗୁନି, ମୋତେ ମାଛ ଖାଇବାକୁ ଭଲ ଲାଗୁଛି, ମୁଁ ମାଛ ଖାଇବି। ତ ଆମେ ମାଛ ଖୁଆଇବା ତାଙ୍କୁ। ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, please be with us, help us and believe in us. ବିଲିଭଟା କରିବା ନିହାତି ଦରକାର। ଯଦି ବିଶ୍ୱାସଟା ଥିବ, ତାହେଲେ ଆମେ ଆଗେଇ ପାରିବା। Thank you.